ଏହି ନିର୍ବାଚନରେ ଦେଶର ଦୁଇଟି ରାଜ୍ୟରେ ପ୍ରମୁଖ ଆଞ୍ଚଳିକ ଦଳ ଧରାଶାୟୀ ହୋଇଛନ୍ତି। କ୍ଷମତାରେ ଥିବା ପୁରୁଣା ଆଞ୍ଚଳିକ ଦଳ ଏବେ କମିବାରେ ଲାଗିଛି। ବିଭିନ୍ନ ରାଜ୍ୟରେ ସରକାରରେ ଥିବା ଆଞ୍ଚଳିକ ଦଳ କ୍ଷମତାଚ୍ୟୁତ ହୋଇ ନିଜ ଉପରେ ପ୍ରଶ୍ନଚିହ୍ନ ଲଗାଇଛନ୍ତି। ଗତକାଲି ପଶ୍ଚିମବଙ୍ଗରେ ଟିଏମସିର ପରାଜୟ ପରେ ଆଞ୍ଚଳିକ ଦଳର ସ୍ଥିତିକୁ ନେଇ ଚିନ୍ତା ବଢ଼ିଛି।
ଭୁଶୁଡ଼ି ପଡ଼ିଲା ଟିଏମସିର ଦୁର୍ଗ, ଭୁଶୁଡ଼ି ପଡ଼ିଲା ଡିଏମକେର ଦୁର୍ଗ। ଏଆଇଏଡିଏମକେ କରିପାରିଲା ନାହିଁ କମାଲ। ଉଭା ହେଲା ସିନା ବିଜୟଙ୍କର ଟିଭିକେ, କିନ୍ତୁ ଆଞ୍ଚଳିକ ଦଳଗୁଡ଼ିକ ଅସ୍ତିତ୍ୱ ଉପରେ ଲାଗିଲାଣି ପ୍ରଶ୍ନଟିକା। କ'ଣ ଦେଶରୁ ସଫା ହୋଇଯିବ କି ପୁରୁଣା ଆଞ୍ଚଳିକ ଦଳ? ଆଞ୍ଚଳିକ ଦଳଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି ଜନତା। ଆସନ୍ତୁ କେଉଁ କେଉଁ ଆଞ୍ଚଳିକ ଦଳଙ୍କୁ କ୍ଷମତା ଲଢ଼େଇରେ ମାତ୍ ଦେଇଛି ବିଜେପି। ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ, ଓଡ଼ିଶାର ବିଜେଡି, ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି, ଦିଲ୍ଲୀର ଆମ୍ ଆଦମୀ ପାର୍ଟି, ମହାରାଷ୍ଟ୍ରର ଶିବସେନା ବିଜେପି ସହିତ ଟକ୍କର ଦେଇ କଣଠେସା ହୋଇଯାଇଛନ୍ତି। ତେବେ କର୍ଣ୍ଣାଟକରେ ଜନତା ଦଳ ସେକୁଲାର, ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି ପୁଣି ବିଜେପିର ହାତ ଧରି କମ୍ବ୍ୟାକ୍ ମୋଡ୍ରେ ରହିଛନ୍ତି। ଏକଦା ଦେଶର ରଣନୀତିରେ ଏହି ଆଞ୍ଚଳିକ ଦଳଗୁଡ଼ିକର ବେଶ୍ ପ୍ରଭାବ ରହୁଥିଲା। ହେଲେ ଦିନ ଗଡ଼ିବା ସହିତ ଲୋକଙ୍କର ବିଶ୍ୱାସ ହରାଇବାରେ ଲାଗିଛନ୍ତି। ତେବେ ଆଞ୍ଚଳିକ ଦଳଙ୍କର ବୟସ 10ରୁ 15 ବର୍ଷ ବୋଲି ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି।
ଆଞ୍ଚଳିକ ଦଳର ବୟସ ପ୍ରାୟ 15ରୁ 25 ବର୍ଷ ଥାଏ। ଆପଣ ଦେଖନ୍ତୁ, ଭାରତବର୍ଷର ସବୁ ଆଞ୍ଚଳିକ ଦଳର ଗୋଟେ ଷ୍ଟାଟିଷ୍ଟିକାଲ ଏନାଲିସିସ୍ ନିଅନ୍ତୁ। ଏଠି ବିଜୁ ଜନତା ଦଳର ବୟସ ସରିଗଲା, ସେ ଗଲା ତାର ବଙ୍ଗୋପସାଗରରେ, ଟିଏମସି ଗଲା। ଆଉ କାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ କଥା କହିଥିଲେ ଯେ ଭାରତବର୍ଷରେ କମ୍ୟୁନିଷ୍ଟ ପାର୍ଟିର ଯୁଗ ଶେଷ ହେଲା।
ସେପଟେ ଆଞ୍ଚଳିକ ଦଳଙ୍କର ଭବିଷ୍ୟତକୁ ନେଇ ମୁହଁ ଖୋଲିଛନ୍ତି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ସବୁ ପର୍ବତର ନିର୍ଦ୍ଦିଷ୍ଟ ଉଚ୍ଚତା ଥାଏ। ବିଜେପି ସ୍ୱପ୍ନ ରାଜ୍ୟରେ ଅଛି, ତାଙ୍କର ବି ପତନ ଆସିବ। ଆଞ୍ଚଳିକ ଦଳ ସାଙ୍ଗରେ ସେଇ ରାଜ୍ୟର ଲୋକଙ୍କ ସହ ଭାବପ୍ରବଣତା ଅଛି। ଆଞ୍ଚଳିକ ଦଳ ହାରିବାଟା ଏକ ବିପ୍ଳବ ଆଡ଼କୁ ମୁହାଁଉଛି ବୋଲି କହିଛନ୍ତି ଅରୁଣ। ସେପଟେ ବିଜେପିକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି, ବିଜେପି ଏକଛତ୍ରବାଦ ଆରମ୍ଭ କରିଛି, ଆଞ୍ଚଳିକ ଦଳଗୁଡ଼ିକ ବିରୋଧରେ ଷଡ଼ଯନ୍ତ୍ର କରୁଛି।
ପ୍ରତ୍ୟେକ ପର୍ବତର ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତା ଥାଏ। ବିଜେପି କାହିଁକି ଭାବୁଛି ଯେ ତାର ଦିନେ ଡାଉନଫଲ୍ ଆସିବନି ବୋଲି? ବିଜେପି କାହିଁକି ସେଇ ଗୋଟେ ସ୍ୱପ୍ନ ରାଜ୍ୟରେ ଅଛି? ଦେଶ ଯେଉଁ ଅବସ୍ଥାରେ ଅଛି, ବିପ୍ଳବ ସୁନିଶ୍ଚିତ।
କଂଗ୍ରେସ ପ୍ରତ୍ୟେକ ପରିସ୍ଥିତିରେ ରହିଛି, ରହିବ। କଂଗ୍ରେସର ଜଡ଼ ଭାରତବର୍ଷରେ ଏତେ ମଜବୁତ, ଓଡ଼ିଶାରେ ଏତେ ମଜବୁତ, କଂଗ୍ରେସ ଜଡ଼କୁ ଉଠେଇ ପାରିବନି ବିଜେପି ଚାହିଁକି।
ଗତକାଲି ଫଳାଫଳ ଅନୁସାରେ ତାମିଲନାଡୁରେ ଟିଭିକେ ବିଜୟ ହେବା ନୂଆ ଆଞ୍ଚଳିକ ରାଜନୈତିକ ଦଳଙ୍କୁ ଉର୍ଜା କରିଛି। ଏହାରି ଭିତରେ ଓଡ଼ିଶା ଜନତା କଂଗ୍ରେସର ସଭାପତି ମହମ୍ମଦ ମୋକିମ ବି ମନ କଲେଣି ଆପନା ନମ୍ବର ଆଏଗା। କହିଛନ୍ତି, ଲୋକେ ପରିବର୍ତ୍ତନ ମୁହାଁ। ଆଞ୍ଚଳିକ ଦଳ ସରକାରରୁ ହଟିଥିଲେ ବି ବିରୋଧୀ ଦଳରେ ରହିଛନ୍ତି। ସମସ୍ତଙ୍କ ପାଇଁ ରାଜନୀତିରେ ଜାଗା ଅଛି।
ତାମିଲନାଡ଼ୁ ଗୋଟେ ସନ୍ଦେଶ ଦେଇଛି ଯେ ସମସ୍ତଙ୍କ ପାଇଁ ସ୍ପେସ୍ ଅଛି, ସମ୍ଭାବନା ଅଛି। ସୋ ଓଡ଼ିଶା ଜନତା କଂଗ୍ରେସ ନିଶ୍ଚିତ ରୂପେ ଓଡ଼ିଶାରେ ସେ ଦିଗରେ କାର୍ଯ୍ୟ କରିବ। ଓଡ଼ିଆ ଯୁବକଙ୍କର, ଓଡ଼ିଆ ଲୋକଙ୍କ ଆସ୍ଥାଭାଜନ ହେଇ ପ୍ରତ୍ୟେକ ଇସ୍ୟୁରେ ଲୋକଙ୍କ ସହିତ ସାମିଲ ହେଇ ନିଜକୁ ପରଖିବା ପାଇଁ ଆଗକୁ ଯିବ।
80-90 ଦଶକରେ ଯେତେବେଳେ ଦେଶ ସାରା କଂଗ୍ରେସର ଦବଦବା ଥିଲା, ସେତେବେଳେ ଆଞ୍ଚଳିକ ଦଳଙ୍କୁ ଏକାଠି କରି ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଏନଡିଏ ସରକାର ଠିଆ ହୋଇଥିଲା। ତେଣୁ ଆଞ୍ଚଳିକ ଦଳଗୁଡ଼ିକ ନିଜକୁ ଠିଆ କରି ରଖିପାରିଲେ ହେଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଏବଂ ଗୁଣ୍ଡିଚାଙ୍କ ସହିତ ସରୋଜ ମଲ୍ଲିକ, ନବକିଶୋର ସାହୁ, ନ୍ୟୁଜ୍ 7।